ଡାକ୍ତରୀ ପଢ଼ିବେ ଚାଷୀ ପୁଅ, କରିବେ ବାପାଙ୍କ ସ୍ୱପ୍ନ ସାକାର। କେଉଁ ଇଂଲିଶ ମିଡିୟମ ସ୍କୁଲ ନୁହଁ, ବରଂ ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ପଢ଼ି ପାଇଛନ୍ତି ଏ ସଫଳତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଉପାନ୍ତ ଗାଁର ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଛାତ୍ର ସନାତନ ପ୍ରଧାନ ଏବେ ଡାକ୍ତରୀ ଛାତ୍ର। ସେ ଚଳିତ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ଏମ୍କେସିଜିରେ ନାମ ଲେଖାଇବେ। ସନାତନଙ୍କ ଘର ଉକ୍ତ ବ୍ଲକ ଦାରିଙ୍ଗବାଡ଼ି ପଞ୍ଚାୟତର ତାଡ଼ିମାହା ଗାଁରେ ଜଣେ ଚାଷୀଙ୍କ ପରିବାରରେ। ମାତା ମାଧୁରୀ ପ୍ରଧାନ, ପିତା କନେଶ୍ୱର ପ୍ରଧାନ ବହୁ ପରିଶ୍ରମ କରି ସନାତନଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ସନାତନ ନିଜ ପଞ୍ଚାୟତ ଛଡ଼ାଖିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିବା ବେଳେ ପରେ ସେ ଉଚ୍ଚଶିକ୍ଷା ପାଇଁ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଓ ପରେ ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜରେ ଦ୍ୱାଦଶ ପାସ୍ କରିଥିଲେ। ନିଟ୍ ପରୀକ୍ଷାରେ ଗୋଟିଏ ଚେଷ୍ଟାରେ ସଫଳତା ପାଇଥିବା ବେଳେ ସେ ଓଡ଼ିଆ ମିଡିୟମ ଓ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆଜି ବଡ଼ ସଫଳତା ପାଇଛନ୍ତି।
ଆମ ଗାଁରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଛୋଟବେଳୁ ଯେହେତୁ ଦେଖି ଆସିଛି, ମୁଁ ଯାହା ଯେହେତୁ ମୁଁ ଜଣେ ଡାକ୍ତର ହେବାକୁ ଯାଉଛି ବର୍ତ୍ତମାନ, ଆଉ ମୁଁ କ୍ୱାଲିଫାଏ କରିଛି ଫାଷ୍ଟ ଆଟେମ୍ପ୍ଟ ନିଟ୍ 2024ରେ, ଆଉ MKCG medical କଲେଜରେ ମୋର ଆଡ଼ମିସନ୍ ସାରିଛି। ଆଉ ଯେହେତୁ ଆମର ଉପାନ୍ତ ଅଞ୍ଚଳ, ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ମୁଁ ଛୋଟବେଳୁ ଦେଖି ଆସିଛି। ସେଇଠୁ ମୁଁ ଭାବିଲି, ଛୋଟବେଳୁ ମୁଁ ଗୋଟେ ଭାବିଥିଲି ଯେ ଆମ ଗାଁର, ଆମ ଅଞ୍ଚଳର ଲୋକମାନଙ୍କୁ ଯେପରି ସେବା କରିବି, ସେଇଟା ମୁଁ ଛୋଟବେଳୁ ଭାବିଥିଲି। ତାପରେ ମୁଁ ଡକ୍ଟର ହେବି ବୋଲି ଭାବିଥିଲି।
ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇବା ପାଇଁ ସେ ଭଲ ଡାକ୍ତର ହୋଇ ବାହାରିବାକୁ ଅଧିକ ପରିଶ୍ରମ କରି ଡାକ୍ତର ପାଠ ପଢ଼ିବେ ବୋଲି ସନାତନ କହିଛନ୍ତି। ସନାତନ କୁହନ୍ତି, ସେ ଦ୍ୱାଦଶ ପଢ଼ିବା ପରେ ଯୁକ୍ତ 3 ପଢ଼ିବା ପାଇଁ ତାଙ୍କ ବାପା ଅସମର୍ଥ ହୋଇଥିଲେ। ପାଠପଢ଼ାରେ ଆର୍ଥିକ ପରିସ୍ଥିତି ବାଧକ ସାଜିଥିବା ବେଳେ ସନାତନ ଖଲିକୋଟ କଲେଜରେ ପଢ଼ିବା ସମୟରେ ଘର ଭଡ଼ା ଓ ପାଠପଢ଼ା ଖର୍ଚ୍ଚ କରି ତାଙ୍କ ବାପା ଭାଙ୍ଗି ପଡ଼ିଥିଲେ। ତେଣୁ ତାଙ୍କୁ ଯୁକ୍ତ 3 ପଢ଼ାଇବା ସ୍ୱପ୍ନ ମଉଳିବାକୁ ଲାଗିଥିଲା। କିନ୍ତୁ ସନାତନ ନିଜ ପଢ଼ିବା ସ୍ୱପ୍ନକୁ ମଉଳିବାକୁ ଦେଇନଥିଲେ। ସାଙ୍ଗସାଥୀଙ୍କ ବହି ଧାର ମାଗି ନିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ।
ସେ ହାଇସ୍କୁଲରେ ପଢ଼ିଲା ବେଳକୁ ଏକା ମୋତେ କୁହେ, ମୁଁ ଗୋଟେ ଡକ୍ଟର ପଢ଼ିବି, ଡକ୍ଟର ପାଠ ପଢ଼ିବି, ଏମିତି ସବୁ ସବୁବେଳେ କୁହେ। ଆମେ ଘରେ ସମସ୍ତେ କହୁ, କ'ଣ ତୁ ସ୍ୱପ୍ନ କ'ଣ ଦେଖୁଛୁ ବୋଲି କହିବାରୁ, କିନ୍ତୁ ସେ ତା'ର ସ୍ୱପ୍ନ ପୂରଣ କରିଛନ୍ତି। ଆଉ ବ୍ରହ୍ମପୁର କଲିକୋଟ କଲେଜରେ +2 ସାରିଲା ପରେ ସିଏ +3 କରିବା ପାଇଁ ମନା କଲେ। ମୋ ସାଙ୍ଗସାଥିଠୁ ବହି ମାଗିକି ମୁଁ ଯେହେତୁ ନେଟୱାର୍କ ଜାଗାକୁ ଯାଇକି ଆଉ ନିଟ୍ ବିଷୟରେ ମୁଁ ପଢ଼ିବି ଆଉ ପରୀକ୍ଷା ଆଟେଣ୍ଡ କରିବି ତ କହିଲା। ତେଣୁ ସେ ଯେମିତି କହିଛି ସେମିତି ଫାଷ୍ଟ ଇୟର୍ ଏକା ପାସ୍ କରିଛନ୍ତି ନିଟ୍ରେ। ଆଉ ତେଣୁ ଆମେ ପୁଅ ନିଟ୍ ପାଇଛନ୍ତି ତ ଆମେ ବେଶୀ ଖୁସି ବି ଅଛୁ ଆଉ ଦୁଃଖ ବି ଅଛୁ, କାହିଁକି ଆମ ପାଖରେ ପଇସା ପତ୍ର ଟିକେ ଅଭାବ। ତେଣୁ ସେ ଡକ୍ଟରରେ ପଢ଼ିପାରିବେ ନା ନାହିଁ, ଆମେ ବେଶୀ ଚିନ୍ତିତରେ ଅଛୁ।
ଗାଁରେ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିବାରୁ ଗାଁଠାରୁ ଦୂର ଏକ ପାହାଡ଼ ଉପରେ ବସି ଇଣ୍ଟରନେଟ୍ରୁ ବିଭିନ୍ନ ପାଠ୍ୟ ସଂଗ୍ରହ କରି ତାକୁ ନୋଟ୍ କରି ପାଠ ପଢ଼ି ନିଟ୍ ଦେଇ ଆଜି ସଫଳତା ପାଇଛନ୍ତି।
ସନାତନ ତ ଆଗକୁ ଯାଇଛି। ପିଲାବେଳୁ ବି ଆଶା ରଖିଥିଲା, ଡକ୍ଟର ହେବି କହୁଥିଲା। ଆଉ ପିଲା ବି ଭଲ ପଢ଼ିକି ଏବେ ଆଗକୁ ଯାଇଛି, ଡକ୍ଟର ପାଠ ପାଇଛି। ସେଥିପାଇଁ ଆମେ ବେଶୀ ଖୁସି ତ ହେଉଛୁ, ଆଉ ବି ଚିନ୍ତାରେ ପଡ଼ିଛୁ। ଆଗକୁ ଯିବା ପାଇଁ ତ ବେଶୀ ପଇସା ପତ୍ର ଖର୍ଚ୍ଚ ହେବ, କ'ଣ କରିବା? ଚାଷବାସ ବି କିଛି ହେଉନାହିଁ ଆମର। ଆଉ ଚାଷବାସ ଏକା ଆଉ କିଛି ବି ନାହିଁ, ଚାକିରି ଫାକିରି କିଛି ନାହିଁ। ଏଣୁକରି ଆମେ ବହୁତ ଚିନ୍ତାରେ ଅଛୁ। ସେଥିପାଇଁ ସରକାରକୁ ନିବେଦନ କରୁଛୁ, ପୁଅକୁ କିଛି ସାହାଯ୍ୟ କରିଥାନ୍ତା ବୋଇଲେ ସନାତନ ମେଡ଼ିକାଲ ପଢ଼ି ପାରିଥାନ୍ତା। ମୋର ଅନୁରୋଧ ସରକାରକୁ।
ବାପା ଓ ମା ମଧ୍ୟ ଛୋଟ ବଡ଼ ହଳଦୀ ଚାଷ ସହ ବିଭିନ୍ନ ଚାଷ କରି ସେଥିରୁ ସ୍ୱଳ୍ପ ରୋଜଗାର ପଇସା ପୁଅର ପାଠପଢ଼ା ଖର୍ଚ୍ଚରେ ଲଗାନ୍ତି ବୋଲି ସନାତନଙ୍କ ବାପା କହିଛନ୍ତି। ସେ କୁହନ୍ତି, ବଡ଼ ପୁଅ ଆନ୍ଧ୍ରରେ ବିଇଡି ପଢ଼ୁଥିବା ବେଳେ ଝିଅ ବିଏସ୍ସି ନର୍ସିଂ ପଢ଼ୁଛନ୍ତି। ତୃତୀୟ ସନ୍ତାନ ସନାତନ ଏବେ ନିଟ୍ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସବୁଠୁ ସାନ ପୁଅ ଦଶମ ପଢ଼ୁଛନ୍ତି। ଚାରିଟି ସନ୍ତାନକୁ ପାଠ ପଢ଼ାଇବା କନେଶ୍ୱରଙ୍କ ପକ୍ଷେ ବହୁତ କଷ୍ଟ ହେଉଥିବା ବେଳେ ଏଥିପାଇଁ ତାଙ୍କୁ ରାଜ୍ୟ ସରକାର ସହାୟତା କଲେ ସେ ପିଲାଙ୍କ ପାଠପଢ଼ା ଏବଂ ତାଙ୍କ ଚଳିବା କଷ୍ଟ ହେବନି ବୋଲି ସେ କହିଛନ୍ତି।
ଆମେ ତ ଗାଁ ସାରା ବହୁତ ଖୁସି ଅଛୁ।
କାରଣ ଆମ ଏ ଗାଁ ଗୋଟେ ଛୋଟିଆ ଗାଁ, ଏଇଠି କୌଣସି ଆମର ସୁବିଧା ନାହିଁ। ବର୍ତ୍ତମାନ ଆମର ପିଲା ଡାକ୍ତର ପାଠ ପଢ଼ିକି ସେ ଡାକ୍ତର ପାଇଛି, ଆମେ ବହୁତ ଖୁସି ଅଛୁ।
ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।